ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳଠୁ ଦକ୍ଷିଣ ଓଡ଼ିଶାରେ କାଲିଠୁ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବର୍ଷାର ତୀବ୍ରତା କମିବା ସମ୍ଭାବନା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଲଗାଣ ବର୍ଷାରେ ବେହାଲ ଗଜପତି, ରାୟଗଡ଼ା ଏବଂ କୋରାପୁଟ। ଧସିଲା ପାହାଡ଼, ଭାଙ୍ଗିଲା ରାସ୍ତା। ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ, ବାପ ପୁଅ ନିଖୋଜ। ରାୟଗଡ଼ା ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ମହେନ୍ଦ୍ରଗିରି ପାହାଡ଼ରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ସକାଳୁ ଆରମ୍ଭ ହେଲାଣି ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ଲାଗି ହୋଇଛି ବ୍ୟବସ୍ଥା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଓ ଦମନ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ର ବିଜାପୁରରେ 100ରୁ ଅଧିକ ମାଓବାଦୀଙ୍କ ଆତ୍ମସମର୍ପଣ। 49 ଜଣଙ୍କ ନାଁରେ ଥିଲା 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଦିଆଗଲା 50,000 ଟଙ୍କାର ଚେକ୍। ନୂଆପଡ଼ାରେ ନିର୍ବାଚନୀ ଉଷ୍ମତା। ଉପନିର୍ବାଚନକୁ ଆଖି ଆଗରେ ରଖି ମଇଦାନରେ ଆଶାୟୀ। ଦୁର୍ଗାପୂଜା ମଣ୍ଡପକୁ ଯାଇ ଲୋକଙ୍କ ସହିତ ଜନସମ୍ପର୍କ ଅଭିଯାନରେ ନେତା। ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଚଳିତ ମାସ 26 ସମ୍ଭବ ହେବ ସିଧାସଳଖ ସମ୍ପର୍କ। ନୂଆଦିଲ୍ଲୀରୁ ଗୁଆଙ୍ଗଝୋ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଚଳାଇବାକୁ ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 121 ରନ୍। ପ୍ରଥମ ଟେଷ୍ଟରେ ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ର ବିପର୍ଯ୍ୟୟ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.